ସକାଳୁ ପୋଡ଼ପିଠା ଖାଇକି ଏଠି ଆସିଲୁ। ଦୋଳି ଖେଳ, ଲୁଡ଼ୁ, କବାଡ଼ି ସବୁ ଖେଳ ବି ଚାଲିଛି। ବହୁତ ଭଲ ଲାଗୁଛି। ସାଙ୍ଗମାନଙ୍କ ସହିତ ମିଶିବା ପାଇଁ ସୁଯୋଗ ବି ମିଳୁଛି। ତ ବହୁତ ଭଲ। ବର୍ଷରେ ଏମିତି ଗୋଟେ ଦିନ ଆସିଛି, ଯେଉଁଟାକି ବହୁତ ଖୁସି ଲାଗୁଛି। ପ୍ରଥମେ ସକାଳୁ ଉଠି ପିଠାପଣା ଖାଇ, ତାପରେ ଗାଁରେ ଏମିତି ଗୋଟେ ବଡ଼ ଫଙ୍କସନ୍ଟେ ହେଉଛି, ସେଠିକି ଆସିଲୁ, ଦୋଳି ଖେଳିଲୁ। ସେକେଣ୍ଡ ରଜ, ଥାର୍ଡ଼ ରଜ 2 ଦିନ ଆମର ପ୍ରୋଗ୍ରାମ୍ ଏଠି ଅଛି। ପ୍ରାଇଜ୍ ବି ଦିଆଯିବ, ବିଭିନ୍ନ ପ୍ରକାର ପରଫର୍ମାନ୍ସ ହେବ। ତ ବହୁତ ଖୁସି ଲାଗୁଛି।
ବହୁତ କିଛି ପ୍ଲାନିଂ ଅଛି ଏଠି। ଆମର ଏଠି ଯେଉଁ କମ୍ପିଟିସନ୍ ଅଛି, ସେଠି ବି ଭାଗ ନେବାର ଅଛି। ପୁଚି ଖେଳିବୁ, ମ୍ୟୁଜିକ୍ ଚେୟାର, କବାଡ଼ି, ଏଠି ବହୁତ କିଛି ହେଉଛି। ପାର୍ଟିସିପେଟ୍ କରିବାର ଅଛି ଆଉ ବହୁତ କିଛି ଜିତିବାର ଅଛି। ସେଇଟା ହିଁ ଆମର ପ୍ରକୃତ ମଜା। ଝିଅମାନଙ୍କର ଏଇଟା ଗୋଟେ ପର୍ବ। ସେଇଟା ହିଁ ଆମର ବହୁତ, ସେଇଟା ମାନେ ମନକୁ ବହୁତ ଆନନ୍ଦିତ କରେ। ତ ଏଇଟା ହିଁ ଆମ ସେଲିବ୍ରେସନ୍। ସକାଳୁ ଆମର ଫାର୍ଷ୍ଟ ମୁଁ ତ ପୋଡ଼ପିଠା ଖାଇକି ଆସିଥିଲି। ଏଠି ମୋତେ ପାନ ଦେଲେ ଆଉ କୋଲ୍ଡ ଡ୍ରିଙ୍କସ୍ ଦେଲେ। ତ ଏଠି ପୁଚି ଫାର୍ଷ୍ଟ ଖେଳ ହେଲା, ଦେନ୍ ମ୍ୟୁଜିକ୍ ଚେୟାର ହେଲା, ଆଉ କବାଡ଼ି ତ ପୁଅମାନେ ଖେଳିଲେ ସେଟା। ଆଉ ଆମର ଏଠି ପଟାଦୋଳି ବି ଆମେ ଖେଳୁଛୁ। ହଁ, ଆମେ ଆକ୍ଚୁଆଲି ସେଇ ପାଖ ଗାଁରୁ ଆସିଛୁ। ଏଠି ଆମେ ଦେଖିଲୁ ଆର ବର୍ଷ ଏତେ ଧୁମଧାମରେ ରଜ ସେଲିବ୍ରେସନ୍ କରାହେଲା, ସେଇଥିପାଇଁ ଆମେ ଏଇଠିକି ଆସିଲୁ। ଆର ବର୍ଷ ଦେଖିକି ଆମେ ଏଇଠି ଆସିଛୁ।
ଦେଖନ୍ତୁ, ଡଗରପଡ଼ା ଗାଁର ରଜ ଉତ୍ସବ ପାଳନ କରାଯାଉଛି। ସାରା ଓଡ଼ିଶାରେ ଏଇଟା ବିରଳ, ସାରା ଓଡ଼ିଶାରେ ଏଇଟା ପାଳନ କରାଯାଉଛି। ରଜଟା, ରଜ ଉତ୍ସବ କାହାକୁ କୁହାଯାଏ ନା, ଜ୍ୟେଷ୍ଠ ମାସର ଶେଷ ଦିନ, ଆଷାଢ଼ ମାସର ପ୍ରଥମ ଦିନକୁ ମା ବସୁମତୀ ରଜବତୀ ହୋଇଥିବାରୁ ତାକୁ ନାଁ ଦିଆହେଇଛି ରଜ ଉତ୍ସବ। ତେଣୁ 3 ଦିନ ଧରି, 3 ଦିନ ବ୍ୟାପୀ ପାଳନ କରାଯିବ। ପ୍ରଥମ ଦିନରେ ଆମର ନାଚ ଗୀତ ସବୁ ହେବ। କାଲି ସଂକ୍ରାନ୍ତି ଅଛି। କାଲି ସଂକ୍ରାନ୍ତିରେ ଆମର ଭୋଜି ମହୋତ୍ସବ ସବୁ ହୁଏ। ଶେଷ ଦିନ ସବୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ରଜ ଉତ୍ସବ ପାଳନ କରାଯାଏ।